Welcome back to my YouTube channel. ଆଜି ଆମେ ଝୁଲଣ ବହିର ଆଉ ଗୋଟିଏ କାହାଣୀ ଶୁଣିବା ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ, ହନୁମାଙ୍କଡ଼ର ଚଷମା ପିନ୍ଧା। ତ ତୁମେମାନେ ବି କାହାଣୀଟିକୁ ମନ ଦେଇ ଶୁଣ ଆଉ ମୋ ସହିତ ଆବୃତ୍ତି କର ବା ପଢ଼। ଆଜି ରବିବାର। ବିରାଡ଼ି ନାନୀର ବଡ଼ ମନ ଦୁଃଖ। ସେ ମାଛ ନ ଖାଇବାରୁ ମୁହଁ ଶୁଖେଇ ଦାଣ୍ଡ ଦୁଆରେ ବସିଛି। ଯେହେତୁ ସେ ବିଲେଇ ଜାତିର, ସେ ଆଇଁଷ ନ ଖାଇବାରୁ ତା ମନ ଦୁଃଖ ହେଇଛି। ସେଦିନ ପୁଷ ମାସ ରବିବାର ଥିଲା। ମାଛ ଆସିବା ବା କିପରି? ଏହି ସମୟରେ ହନୁମାଙ୍କଡ଼ କଳା ଚଷମା ପିନ୍ଧି ବିରାଡ଼ି ନାନୀ ପାଖକୁ ଦୋହଲି ଦୋହଲି ଆସିଲା, ମାନେ ହଲି ହଲିକା ଆସିଲା, ଅଣ୍ଟା ହଲି ହଲିକି। ସେ କହିଲା, ବିରାଡ଼ି ନାନୀ ଲୋ ବିରାଡ଼ି ନାନୀ, ତୁ ଝଡ଼ି ଯାଇ ବହୁତ କଳା ଦିଶିଲୁଣି। ମାଛ କଣ୍ଟା କାଡ଼ୁ କାଡ଼ୁ କରିବାକୁ ଆଉ ତୋତେ ମିଳୁନି କି? ତୁ ଟିକେ ଡାକ୍ତର ପାଖକୁ ଯାଇ ଦେହ ଦେଖାଇ ଆସୁନୁ। ହନୁ କଥା ଶୁଣି ବିରାଡ଼ି ନାନୀର ମୁହଁ ଆହୁରି ଶୁଖିଗଲା। ସେ ରୁଷି ବସିଲା, ମାନେ ରାଗିକି ବସିଲା। ଠିକ୍ ଏହି ସମୟରେ ଧଡ଼ିଆ କୁକୁରଟିଏ ସେଇ ବାଟ ଦେଇ ଯାଉଥିଲା। କୁକୁରଟି ବିରାଡ଼ି ପାଖକୁ ଆସିଲା। ସେ ବିରାଡ଼ିକୁ ପଚାରିଲା, କ'ଣ ହେଲା କିଲୋ ନାନୀ, ମୁହଁଟା କାହିଁକି ଶୁଖେଇଛୁ? ବିରାଡ଼ି କହିଲା, ମୁଁ ତ ଡଉଲ ଡାଉଲ ଧଳା ବିରାଡ଼ି, ମୋତେ ଏ ମାଙ୍କଡ଼ କହୁଛି ମୁଁ କୁଆଡ଼େ କଳା ଦିଶୁଛି। ଧଡ଼ିଆ କୁକୁରଟି ଟିକିଏ ହସିଦେଲା। ସେ ମାଙ୍କଡ଼ ପାଖକୁ ଯାଇ କଳା ଚଷମାଟି ତା ଆଖିରୁ କାଢ଼ିଦେଲା। ଭାଇରେ, ଏଥର ଟିକିଏ ଚାହିଁଲୁ, ଏବେ କହିଲୁ ଆମ ବିରାଡ଼ି ନାନୀ ଧଳା ନା କଳା? ହନୁ ଏଥର ନିଜ ଭୁଲ ବୁଝିଗଲା। ସେ କଳା ଚଷମା ପିନ୍ଧିଥିବାରୁ ଧଳା ବିରାଡ଼ି ତାକୁ କଳା ଦିଶୁଥିଲା ବୋଲି ଜାଣିପାରିଲା। ସେମାନେ ସବୁ ଖୁସିରେ ଠୋ ଠା ହୋଇ ହସି ଉଠିଲେ। ତୁମେ ବି ଏବେ ଯଦି କଳା ଚଷମା ପିନ୍ଧି ବୁଲି ଆସିବ, ତୁମକୁ ପୃଥିବୀଟା ସାରା କଳା ହିଁ କଳା ଦେଖାଯିବ।